ଭାତରେ ବିଷ ମିଶାଇଦେଲା ବାପା। ଏହି ଭାତ ଖାଇ ପରିବାରର ତିନି ସନ୍ତାନଙ୍କ ସମେତ 5 ଜଣ ଗୁରୁତର ହୋଇଥିବା ପରି ଦୁଃଖଦ ଘଟଣା ମାଲକାନଗିରି ଜିଲ୍ଲାରୁ ଆସିଛି। ସୂଚନା ମୁତାବକ, ମାଥିଲି ବ୍ଲକର ନାୟକଗୁଡ଼ାରେ ଗତକାଲି ରାତିରେ ପରିବାରର ସମସ୍ତେ ଭାତ ଖାଇଥିଲେ। ସେମାନଙ୍କ ମଧ୍ୟରେ ଦୁଇ ଝିଅ, ଗୋଟିଏ ପୁଅ, ସ୍ତ୍ରୀ ଓ ଭାଇ ମିଳିମିଶି ଭାତ ଖାଇଥିଲେ। ଖାଇବାର କିଛି ସମୟ ପରେ ସେମାନଙ୍କୁ ବାନ୍ତି ହେବାରୁ ପଡ଼ୋଶୀଙ୍କ ସହାୟତାରେ ଆମ୍ବୁଲାନ୍ସ ଡକାଇ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଅଭିଯୁକ୍ତ ବାପ ଗତକାଲି ରାତିରେ ନିଶାସକ୍ତ ହୋଇ ଘରକୁ ଫେରିଥିଲା ଏବଂ ଭାତରେ କୀଟନାଶକ ମିଶାଇ ଦେଇଥିବା ବୋଲି ପରିବାର ଲୋକ କହୁଛନ୍ତି। ଟ୍ରାକ୍ଟର ଓଲଟି 40 ଆହତ। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ମଡ଼ାକାପଦର ଘାଟିରେ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଗୋବିନ୍ଦପାଲି ହାଟକୁ ମଡ଼ାକାପଦରା ଏବଂ ଏହାର ଆଖପାଖ ଅଞ୍ଚଳରୁ ଉକ୍ତ ଟ୍ରାକ୍ଟରରେ ଆସୁଥିଲେ 40 ଜଣ ଲୋକ। ଗୁରୁତରମାନଙ୍କୁ ମାଥିଲି ଏବଂ ଗୋବିନ୍ଦପାଲିରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ଷା ଯୋଗୁଁ ରାସ୍ତା ଖରାପ ହୋଇଥିବା କାରଣରୁ ଟ୍ରାକ୍ଟରଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।